ଫ୍ରେଣ୍ଡସ୍, ସମସ୍ତଙ୍କୁ ମିଲନ ମାମା ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆମ ଘରେ ବି ଆମେ ସମସ୍ତେ ବହୁତ ଭଲରେ ଅଛୁ। କହିଥିଲି କି ବଡ଼ ଓଷାର ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ କରିଥିଲୁ, ତ ସେଥିପାଇଁ ପାର୍ଟ 1 ପକେଇଛୁ, ପାର୍ଟ 2 ପକେଇନୁ। ତ ପାର୍ଟ 2 ଆଜି ପକେଇବୁ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବ, ଆଉ ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ।
ଆଉ ଏଇଟା ଦେଖନ୍ତୁ, ଆମର ତ ପରମ୍ପରା ଗାଁର, ଆମ ଅନୁଗୁଳର ପରମ୍ପରା ଏଇଆ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପରମ୍ପରା ଥାଏ। ମାନେ ଆମର ଏଇଟା ଗୋଟେ ପର୍ବ, ଭଲ ପର୍ବ ଥାଏ। ମାନେ ଆମର ଇଏ ଓଷା ଆମର ହେଉଛି ଆମର କ'ଣ କି ଏ ବଡ଼ ଓଷା କୁହାଯାଏ ଆମର। ଏ ମାନେ ଏଇ ଓଷାରେ ସମସ୍ତେ ଆମର ମାନେ ଗରିବ ଧନୀ ସମସ୍ତେ ପାଳନ କରନ୍ତି, ନାଇଁ କି?
ହଁ,
ଆଉ ଏଇଟା ଆମର ବାବା ଧବଳେଶ୍ୱର ଓଷା କୁହାଯାଏ। ଧବଳେଶ୍ୱର ତ ଜାଣି ପୀଠରେ ବହୁତ ଭିଡ଼ ବି ହେଇଠି ହୋଇଥିବ, କାରଣ ଝୁଲାପୋଲ ଧବଳେଶ୍ୱର ମନ୍ଦିର ଆମର ଆଠଗଡ଼ ସେଇଟା ଆଠଗଡ଼ ବହୁତ ଭିଡ଼ ହୁଏ ସେଠି ତ ବି ବହୁତ ଭିଡ଼ ସେଦିନ ଆମେ ଦେଖୁଥିଲୁ।
ଝୋଲା ପୋଲ ବହୁତ ଭିଡ଼ ହେଉଥିବ।
ଆଉ ସମସ୍ତେ ସେଠି ଯାଆନ୍ତି ବି ଦେଖିବେ ବାବାଙ୍କର ମହିମା କେମିତି।
ତ ଆଜି ପାର୍ଟ 2 ଅପଲୋଡ଼ ହେବ, ତ ଆଜି ପାର୍ଟ 2 ଭିଡ଼ିଓ ବନେଇବୁ।
ହଁ, କାରଣ ତାର ମହିମା ଟିକେ କହିଦେଉଛି, କାରଣ ସେଟା ଯେତେବେଳେ ସେଠି ଥିଲେ ଜଣେ, ଟିକେ ଶୁଣନ୍ତୁ, ମହିମାଟା ଖାଲି କହିଦେଉଛି। ୟା ଧବଳେଶ୍ୱର କେମିତି ହେଲା କହିଲେ, ସେଠି ଜଣେ ଚୋର ଚୋରି କରିବାକୁ ଆସିଥିଲା। ଚୋରି କରିବାକୁ ଆସିଥିଲା, ସେ ଆକ୍ଚୁଆଲି ଇଏ ଆଣିଥିଲା, କ'ଣ କହିଲେ, କଳା ଗୋଟେ ବଳଦ, କଳା ବଳଦ ନେଇକି ପଳେଇ ଆସିଥିଲା ଚୋର। ତାପରେ ଗାଁ ଲୋକ ତାକୁ ଦୌଡ଼େଇଲେ। ଦୌଡ଼ା ସେଠି କ'ଣ କଲେ, ଧାଇଁଲା ପରେ, ଗାଁ ଲୋକ ଧାଇଁଲା ପରେ ସେଠି ଗୋଟେ ଥିଲା ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଚୋର ପଶିଗଲା। ତାପରେ ସେ ଯେତେବେଳେ ପଶିଲା, ସେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର ଡାକିଲା। ଯେତେବେଳେ ଡାକିଲା ବେଳେ ଇଏ କ'ଣ କଲେ ଭଗବାନ, ତାପରେ ଗୋଟେ ଋଷି ବେଶରେ ପଳେଇ ଆସିଲେ, ଜଣେ ମୁନି ବେଶରେ ପଳେଇ ଆସିଲେ। ପଳେଇ ଆସିଲା ପରେ ସିଏ କହିଲେ, ଆରେ କ'ଣ ହୋଇଛି? ସେ କହିଲା, ନାଇଁ ଆଜ୍ଞା, ମୁଁ ଏମିତି ବଳଦ ଆଣିଛି, କେମିତି ଗାଁ ଲୋକ ମୋତେ ବାଡ଼େଇବେ। କହିଲା, ଠିକ୍ ଅଛି, ଦେଖ ତ କେଉଁ ବଳଦ ଚୋରୁଛି। ଦେଖିଲା ସେ ଧଳା ବଳଦ ହେଇଗଲା ଚୋରୁଛି। ସେଠୁ ଗାଁ ଲୋକ ଆସିଲେ, ଗାଁ ଲୋକ ପାଖକୁ ଇଏ ଗଲା, ମହିମା କଥା କହିଲା। କହିଲା, ଏମିତି ଆଜ୍ଞା, ମୁଁ ତ କଳା ବଳଦ ଚୋରି ଅଛି, ଆଉ ଜଣେ ଋଷି ଆଜ୍ଞା ମୋତେ କହିଲେ, ଆଜ୍ଞା ଏଇଟା ଦେଖନ୍ତୁ, ଏଇ ଧଳା ବଳଦ ହେଇଯାଇଛି। କ'ଣ ସେ ତ କଳା ବଳଦ ଧଳା ବଳଦ ହେଇଯାଇଛି। ଆଉ ସେ ତ ଗାଁ ଲୋକ କହିଲେ, ଆଚ୍ଛା ଆଚ୍ଛା। ସେ ଚୋରକୁ ଆଉ ନ ବାଡ଼େଇ ସେଠି ମନ୍ଦିର ସ୍ଥାପନ ହେଲା। ସେଇଦିନ କିମ୍ବଦନ୍ତୀ ଅଛି। ଆଉ ସେଠି ଲାଗିଲା ମାନେ ଭିତରେ କଳା ପୋଡ଼ ଲାଗିଥାଏ, କଳା ପୋଡ଼ ମାନେ ମୁଗ ପୋଡ଼ ଲାଗିଥାଏ, ପିଠା କଲେ ଭିତର କଳା ବାହାର ଧଳା।
ଧଳା
ସେଇଦିନଠୁ କଳା ବଳଦର ଧଳା ବଳଦ ଆତ୍ମା କାଣୀ ଧବଳେଶ୍ୱର। ଇଏ ଏଇ ଜିନିଷ ଚୋର ଆଜ୍ଞା ବହୁତ ମାଡ଼
ଝୋଲା ପୋଲରେ ବି ଅଛି ଯେ ଏପଟେ କଳା ବଳଦ, ସେପଟେ ଧଳା ବଳଦ।
ସେପଟେ ଧଳା ବଳଦ, କାରଣ ସେଇଟା ମାହାତ୍ମ୍ୟ ସେଇଆ, ନହେଲେ ଲୋକ ସେଦିନ ଚୋର ମାଡ଼ ଖାଇଥାନ୍ତା। ସେଇଦିନଠୁ ହିଁ ଏଇ କେମିତି ଅଛି, ଚୋର ମାନେ ସେଦିନ ଚୋର ରକ୍ଷା ପାଇଲା, ଗାଁ ଭଗବାନ ତାକୁ ଦେଖାଦେଲେ। ସେ ମାନେ ଚୋର ଆସିବାକୁ ଭଗବାନ ସେ ଦୁଇ ଜଣ ଯାକ ପ୍ରାୟତଃ ଭଗବାନ କୁହାଯିବ। ଏଇଟା ତାର କିମ୍ବଦନ୍ତୀ ଅଛି। ଆଉ ଆଜିର
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ମାନେ ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ହେଲା, ହଁ, ଦେଖିଲେ ଯାଇକି ସବୁ ଜାଣିବେ। ବର୍ତ୍ତମାନ ତ ବହିପଟା ଦେଖିଲେ, ଆଉ ବର୍ତ୍ତମାନ ଭୋଗ ଆମର ବାହାରିବ। ଆଉ ସେଠି ପରିବା କଟା ହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି ଭୋଗ ବାହାରିବ, କେମିତି ପରିବା କଟା ହେଉଛି, ସେଇଟା ବି ଆପଣଙ୍କୁ ଦେଖେଇଦେବି। ପରିବା କଟା କେମିତି ଚାଲିଛି, ତରକାରୀ ହେବ ବର୍ତ୍ତମାନ। ଦେଖନ୍ତୁ, ସବୁ ପରିବା ବର୍ତ୍ତମାନ ଦେଖ ଅଛନ୍ତି ଏଠି, ସବୁ ପରିବା ଅଛି ସବୁ। ବର୍ତ୍ତମାନ ଆରମ୍ଭ ହେବ। ଦେଖନ୍ତୁ, ଗୋଟେ ଦୁଇଟା ହାଣ୍ଡି ବସିଛି, ଆମ ହାଣ୍ଡି ସେଇଟା ଯୋଉଟା ହେଇସାରିଲାଣି, ପ୍ରାୟତଃ ହେଇଗଲାଣି। ତାପରେ ଭୋଗ ବାହାରିବ, ଭୋଗ ବାହାରିଲା ପରେ ସମସ୍ତ ତରକାରୀ ତାପରେ ବସିବ। ଆଉ ଏମିତି ଆମ ଆଡ଼େ ପରମ୍ପରା ଏମିତି ଚାଲେ। ଆଉ ଦେଖନ୍ତୁ କେମିତି ଏମିତି ହେଇଛି ଏମିତି।
ଆମର ଚାରିଟା ପାଞ୍ଚଟା ଚୁଲି।
ଦେଖନ୍ତୁ ଯେମିତି ଓମା କେମିତି ପୁରା ସବୁ ଡିରେକ୍ସନ ଦଉଛନ୍ତି ଇଏ। ଦେଖନ୍ତୁ ଏମିତି ସବୁ ପରିବେଶ ଦେଖନ୍ତୁ ଏମିତି। ଆଉ ଆକାଶ ତ ପ୍ରାୟ ମେଘାଚ୍ଛନ୍ନ, ଦେଖନ୍ତୁ ପ୍ରାୟ ବାଦଲ ଗୋଟେ କରିଛି। ଆଜି ଓଷା, ବଡ଼ ଓଷା, ପବିତ୍ର ଆଜି ବଡ଼ ଓଷା ଆମର ଇଆଡ଼େ ଧବଳେଶ୍ୱର। ଆଜି ସବୁଠି ଜାଗାରେ ମାନେ ଗାଁ ପୁରା ମାନେ ଗାଁଠୁ ପୁରଠୁ ପଡ଼ିଲେ ସବୁ ଜାଗାରେ ଆଜି ଓଷା ଦେଖନ୍ତୁ। ଆଉ ସବୁ ଜାଗା ଦେଖନ୍ତୁ ଏମିତି। ମାମାଲି କେମିତି ହେଉଛି? ମାମାଲି ହାଇ କରିଦେ, ଇଆଡ଼େ ହାଇ କରିଦେ। ଓ ସାର୍ ହାଇ। ହଁ, ଆଉ ସେ ଲାଜ କଲେ ଆଜ୍ଞା କାହିଁ କିଛି କରିପାରିବ, ଲାଜ କଲେ କି କ'ଣ ଇଏ ଆଉ କରିପାରିବ ୟୁଟ୍ୟୁବ? ହଁ, ଦେଖନ୍ତୁ ଏମିତି ଆଜି ଭୋଗ ପ୍ରସ୍ତୁତି ମାନେ ଚାଲିଛି, ପ୍ରିପାରେସନ୍ ପ୍ରାୟତଃ ସରି ଆସିଲାଣି। ଆଉ ଭୋଗ ସରିଲା ପରେ ବର୍ତ୍ତମାନ ତାଙ୍କୁ ଆମର ଠାକୁର ପୂଜା ହେବ, ଠାକୁରଙ୍କୁ ଦିଆଯିବ ନା। ବର୍ତ୍ତମାନ ବ୍ରାହ୍ମଣ ଆଉ ଟିକେ ପରେ ଆସିବେ, ନନା ଆମର ଯିଏ ଅଛନ୍ତି, ଆସିଲା ପରେ ଯାଇକି ଭୋଗ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ମାମାଲି ରୁଚି କେମିତି ଭୋଗ କରୁଛନ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପ୍ରାୟ ହେଇଗଲାଣି, ପ୍ରାୟ ଶେଷ ହେଇଗଲାଣି ଭୋଗ। ଦେଖନ୍ତୁ ପ୍ରାୟ ସରିଗଲାଣି। ଏଇ ଏଇଟା ଗୋଟେ ପାଣି ବସିଛି, ଏଇଟା ଲାଷ୍ଟ ପର୍ଯ୍ୟାୟ ଶେଷ ହେବ। ଆଉ ଦେଖନ୍ତୁ ଦୁଇ ଜଣ ଯାକ କେମିତି କରୁଛନ୍ତି ଏଇଟା ନା, ଦେଖନ୍ତୁ ପୁରା ପ୍ରସ୍ତୁତ ଦୁଇ ଜଣ ଯାକ ପୁରା ଆଜି ରୋଷେଇ ପୁରା। ତରକାରୀ ହେବନି
ସରିଲା ପରେ।
ସରିଲା ପରେ ନାଇଁ? ସରିଲା ପରେ ତରକାରୀ କେମିତି ପ୍ରସ୍ତୁତ ହେଉଛି ଆପଣଙ୍କୁ ଦେଖିବା ଆଜି। ପୁରା ତ ମାନେ ଅଦା, ଗୋଲମରିଚ, ଡାଲଚିନି ଏଇ ଜିନିଷ ଦେଶୀ ଆଉ ଜିନିଷ ହେଉଛି, ଛେଚା ସବୁ ହେଉଛି। ଆଉ ଏଇ ଜିନିଷ ଆଉ ଲବଙ୍ଗ ଏଇ ଜିନିଷ ସବୁ ପଡ଼ୁଛି। ଆଉ ତରକାରୀ ପ୍ରସ୍ତୁତ କରାଯିବ ସେଇ ଟାଇମ୍ରେ ଆପଣଙ୍କୁ ଦେଖିବେ। ଏମିତି ପରମ୍ପରା ଚାଲିଛି, ସବୁ ସରିଲା ପରେ ଯାଇକି ଭୋଗ ହେବ। ଆଉ ଦୀପ ଲାଗିଛି ଏଠି, ପାଞ୍ଚ ଘର ଆମର ଓଷା ଚାଲିଛି ଏଠି। ଆଉ ପାଞ୍ଚ ଘର ଅନୁସାରେ ଦୀପ ବି ଆମର ଦେଖନ୍ତୁ ଜାଗର ପାଞ୍ଚଟା ଜଳୁଛି ସେଠି ପରମ୍ପରା ଅନୁସାରେ।
ଦେଖନ୍ତୁ କେମିତି ଠାକୁର ଏଠି ଅଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି ପୁରା ଜୁମ୍ କରିକି। ଦେଖନ୍ତୁ, ଦେଖନ୍ତୁ ଶିବ ପାର୍ବତୀ ଆଜି ତାଙ୍କର ଓଷା, ସେଥିପାଇଁ ଆଜି ତ ସବୁଠି ଏମିତି ଚାଲିଥିବ ସବୁ ଜାଗାରେ। ଆଉ ବର୍ତ୍ତମାନ ସେଇଟା ଦେଖୁଛି, ଦେଖନ୍ତୁ ଏଇଟା ଧାନ ଗଛ, ଲକ୍ଷ୍ମୀଙ୍କୁ ଆହ୍ୱାନ କରାହେଇଛି। ଏଇଟା କଦଳୀ ମାନେ ଇଏ ଗଛ ଦେଖନ୍ତୁ, ଏଇଟା ହେଲା ଆଖୁ, ଏ ଆଖୁ ଗଛ ବି ଦିଆହେଇଛି। ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଏ ଆଖୁ ଗଛ କେମିତି, ଦେଖନ୍ତୁ ତାର ଭିଜୁଆଲ ଇଏ। ଆଉ ଦେଖନ୍ତୁ ଭୋଗ କାଟିକି ରଖାହେଇଛି, ଦେଖନ୍ତୁ ଏଇଠି। ଆଉ ଦେଖନ୍ତୁ ତରକାରୀ ପାଇଁ ସବୁ ଏଇ ଜିନିଷ ରଖାହେଇଛି, ପନିପରିବା ସବୁ କଟା ହେଇକି ଦେଖନ୍ତୁ, ସବୁ ପନିପରିବା ରଖାହେଇଛି କଟା ହେଇକି। ଦେଖନ୍ତୁ ଇଏ ଅମୃତଭଣ୍ଡା, ଇଏ କଖାରୁ, ଇଏ ହେଲା ମାଟି ଆଳୁ, ଇଏ ସାରୁ, ସିଏ ଝୁଡ଼ୁଙ୍ଗ, ସିଏ ବାଦାମ, ସେ ନଡ଼ିଆ, ସେ ଧନିଆ ପତ୍ର। ଦେଖନ୍ତୁ ଇଏ ବି କଖାରୁ ରଖାହେଇଛି, ସେ ଟମାଟୋ, ଇଏ କଦଳୀ, ସବୁ ପ୍ରକାର ପରିବା ଏଠି ଦିଆହେଉଛି। ଏଇଠି ଆମର ଇଏ ଓଷାର ହେବ, ଏସବୁ ନେଇକି ତରକାରୀ ହେବ। ଆଉ ଏଥିରେ ସବୁ ମସଲା ପଡ଼ିଲେ ଆପଣଙ୍କୁ ଦେଖେଇଦିଏ କୋଉ କୋଉ ମସଲା ପଡ଼ିବ। ବର୍ତ୍ତମାନ ଆମର ଓମ୍ ହେଲେ ଦୋହରାଣୀ ଆଉ ପୂଜାର ମେନ୍ ମାନେ ଇଏ ସବୁ ପୂଜା ସମ୍ଭାଳୁଛନ୍ତି ଓମ୍ ମା। ତରକାରୀ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଦେଖନ୍ତୁ। ଆଉ ଇଏ କ'ଣ କ'ଣ ସବୁ ଦଉଛ ରୁଚି? କ'ଣ କ'ଣ ପଡ଼ୁଛି? କ'ଣ କ'ଣ ପଡ଼ୁଛି?
ଲଙ୍କା, ଜିରା।
ଓହୋ, ଦେଖନ୍ତୁ ଜିରା ବର୍ତ୍ତମାନ ଦିଆହବ। ମାଆଙ୍କର ତ ଅଲଗା କିଛି ନାହିଁ ଆମର ବାବା ଧବଳେଶ୍ୱରଙ୍କ ପାଖରେ। ଜିରା ଇଏ ସବୁ ତରକାରୀ ଦେଖନ୍ତୁ ବର୍ତ୍ତମାନ ପଡ଼ି ସାରିଲାଣି। ଘିଅଟା ତରକାରୀଟା ଘିଅରେ ହେଉଛି, ସବୁ ଘିଅରେ ତରକାରୀଟା ଘିଅରେ ପୁରା ନାଇଁ।
ଦିଅ, ଆଉ ଟିକେ ଦିଅ।
ଦେଖନ୍ତୁ ତରକାରୀଟା ପୁରା ଘିଅରେ ହେବ, ସବୁ ମସଲା ପଡ଼ିବ। ଦେଖନ୍ତୁ ଅଦା ପଡ଼ିବ, ଗୋଲମରିଚ, ଡାଲଚିନି ବାଟା ହେଇଛି, ସବୁ ଜିନିଷ ପଡ଼ିବ। ଏମିତି ତରକାରୀ ପ୍ରସ୍ତୁତ ହେଉଛି।
ଦିଅ ମତେ ଇଆଡ଼େ।
ଆଉ ଦେଖନ୍ତୁ ବର୍ତ୍ତମାନ ନିଲୁ ବି ରୋଷେଇ ଚାଲିଛି ତା ସହିତ, ବର୍ତ୍ତମାନ ତରକାରୀ କରୁଛି। ଆଉ ନିଲୁ ତୁ ରୋଷେଇ ଆଗରେ? ହଁ, ଆଜି ନିଲୁ ବର୍ତ୍ତମାନ ଭୋଗ ମାନେ ଆଜି ରୋଷେଇଆ। ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ନିଲୁ ଚଲେଇଛି ଆଜି, ସେ ବି ଆଜି ପୂଜା କରୁଛି। ତରକାରୀ ବର୍ତ୍ତମାନ ମାନେ ଚାଲିଛି, ଆଉ ଗୋଟେ ଭୋଗ ଅଛି, ହାଣ୍ଡି ଅଛି, ସେଟା ସରିଯିବ। ତରକାରୀ ତ ବି ଚାଲିଛି। ଦେଖନ୍ତୁ ବର୍ତ୍ତମାନ ଯିଏ ଯାହା କେମିତି କଥା ହଉଛନ୍ତି, ବାପରେ ଇଏ। ଆଉ ଦେଖନ୍ତୁ ପୁରା ବାପରେ ଚଲେଇଛି। ଆଉ ଓମା ହାଇ କରିଦିଅ, ଓମା ଏ ମା ହାଇ କରିଦିଅ।
ପ୍ରଧାନ କିଛି ଦେଇନାହାନ୍ତି।
ହଁ, ଆଉ ଦେଖନ୍ତୁ ବର୍ତ୍ତମାନ ଭାଇ ସେଠି ବସିଛନ୍ତି, ଜୁମ୍ କରିଦଉଛି, ସେ ଓଷା କରୁଛନ୍ତି, ସେଠି ଯାଇ ବସିଛନ୍ତି, ଡାଇରେକ୍ସନ ଦଉଛନ୍ତି ଦୂର ଯାଇ।
ସେ କେମିତି ଜାଣିବେ କୋଉ ଭାଇ କହୁନା?
ଆଉ ଦେଖନ୍ତୁ ଆମର ଦେଖନ୍ତୁ ଭାଉଜ, ବଡ଼ ବାପାଙ୍କ ପୁଅ ବୋହୂ।
କେମିତି ଜାଣିବେ?
ଦେଖନ୍ତୁ ଇଏ ପୁଅ, ତାଙ୍କର ବୋହୂ, ଇଏ ଆମର ଇଏ ଆମ ଘରର ବଡ଼ ସବୁଠୁ ଭାଉଜ। ଇଏ କୋବି ଭଜା ହେଇକି ଘିଅରେ ଆସିଛି ଦେଖନ୍ତୁ। ଇଏ ସବୁ ଆଜି ଘିଅରେ ଆଜ୍ଞା, ଆଜି ମାନେ ଯେତେ ଓଷାରେ ସବୁ ଘିଅରେ ଭଜା ହବ ଆଜି, କାରଣ ଆଜି ଅଲଗା ତେଲ ମସଲା ଅଲଗା ଜିନିଷ ବ୍ୟବହାର କରାଯିବନି, ଆଜି ସବୁ ଘିଅରେ ତିଆରି ହେଉଛି। ଆଉ ଦେଖନ୍ତୁ ଇଏ ଗଦା, ଗଦା ମା ଭାଜିକି ଆଣିଲେ। ଆଉ ଗଦା ତ ବର୍ତ୍ତମାନ ରାଗିକି ଅଛି ଗଦା। ଦେଖନ୍ତୁ ମସଲା ପ୍ରାୟତଃ ହେଇଗଲାଣି, ଆଉ ଟିକେ ପରେ ସବୁ ପନିପରିବା ପଡ଼ିବ, ତରକାରୀ ତାପରେ ହେଇଯିବ।
ଲଗେଇଦେବା।
ଆଉ
ଘରେ ନାହିଁ, କିଛି ନାହିଁ ନା, ଆଉ ସରିଗଲା ସବୁ କରିବା ଦେଇଥିଲୁ ଥରେ।
ଦେଖନ୍ତୁ ପୁରା କେତେ ମାନେ ଜିନିଷ ଏମିତି ଭୋଗ ଦେଖନ୍ତୁ, ଏମିତି ଚାରିଟା ହାଣ୍ଡି ବର୍ତ୍ତମାନ ଭୋଗ ଅଛି, ବାହାରି ସାରିଲାଣି। ଆଉ ଗୋଟେ ହାଣ୍ଡି ବର୍ତ୍ତମାନ ବାହାରିବ ଭୋଗ, ତାପରେ ଯାଇକି ନନା ଆସି ତାପରେ ଇଏ କରିବେ।
ଷଷ୍ଠ ସପ୍ତମ ଖୋଲିଗଲା ନା?
ଆଉ ଦେଖନ୍ତୁ ନନା ଆସି ବର୍ତ୍ତମାନ ଭୋଗ ଲଗାଇବେ, ଲାଷ୍ଟ ପୂଜାଟା ସରିବ।
ଦେହି ମେ ଗଣନାୟକ।
ମାନେ ବର୍ତ୍ତମାନ ଆମର ଅଗ୍ନିକି ପୂଜା ହବ ଖନ୍ଦାରେ, ସବୁ ରୋଷେଇ ସରିଲାଣି, ଆମର ଭୋଗ ସବୁ ତିଆରି, ତରକାରୀ ବି ସରିଲାଣି।
ହରି ଓಂ ପ୍ରଭେ ନମଃ। ଗ୍ରାମର ଆରାଧ୍ୟ ଦେବେଭ୍ୟେ ନମଃ। ହରି ଓಂ ପ୍ରଭେ ନମଃ। ପ୍ରାତାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ବର୍ତ୍ତମାନ ଲାଷ୍ଟ ପୂଜାରେ କେମିତି ପଢ଼ା ହେଉଛି ଦେଖନ୍ତୁ ଶ୍ଲୋକ, ଦେଖନ୍ତୁ ଏମିତି। ବର୍ତ୍ତମାନ ଭୋଗ ସେଠି ରଖା ହେଇଛି ଦେଖନ୍ତୁ ଘୋଡ଼ା ହେଇକି।
ଗ୍ରାମର ଦେବୀଭ୍ୟେ ନମଃ। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଃ ରୂପସଖ୍ୟ ପ୍ରଦାୟନେ ସଦା କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ।
ଦେଖନ୍ତୁ ସବୁ ଭକ୍ତ ରେଡ଼ି, ସମସ୍ତେ ଅଛନ୍ତି ଏଠି।
ହରି ଓಂ ପ୍ରଭେ ନମଃ। ଶ୍ରୀ ନମଃ ଶିବାୟ ନମଃ। ବାବା ଧବଳେଶ୍ୱରାୟ ନମଃ।
ଦେଖନ୍ତୁ ସମସ୍ତେ ବସିକି ବର୍ତ୍ତମାନ ସେଠି ମାମାଲି ବସିଛି, ସେମିତି ଦେଖନ୍ତୁ।
ବନ୍ଦେ ଦେବ ଉମାପତି ସୁରଗୁରୁଃ ବନ୍ଦେ ଜଗତ କାରଣଂ ବନ୍ଦେ ପନଙ୍ଗଭୂଷଣ ମୃଗଧରଃ ବନ୍ଦେ ପଶୂନାପତିଃ ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ସବରଦଃ ବନ୍ଦେ ଶିବଶଙ୍କରଂ। ହରି ଓಂ ପ୍ରଭେ ନମଃ। ଆବାହିତ ସର୍ବଦେବାଦେଭ୍ୟେ ନମଃ। ପୂଜାକର୍ମଣେ ବିନିଯୋଗହଂ। ହରି ଓಂ ପ୍ରଭେ ନମଃ। ସୁପ୍ରକାଶ ମହାଦୀପଂ ପ୍ରସୀଦେ ପରମେଶ୍ୱର ଆଗ୍ରାଣ ସର୍ବଦେବାନାଂ ଦୀପଂ ପ୍ରତିଗୃହୀତ୍ୱଂ ଶ୍ରୀକଲସ୍ୟ ପଞ୍ଚଦେବତାଭ୍ୟେ ନମଃ ଦୀପଂ ସ୍ୱାହା।
ଦେଖନ୍ତୁ ଦୀପ କେମିତି ଲାଗିଛି। ଦେଖନ୍ତୁ ସମସ୍ତଙ୍କର 5ଟା ଓଷା, 5 ଘର, 5ଟା ଦୀପ ଲାଗିଛି।
ନମଃ ଶ୍ରୀ ଶିବାୟ ନମଃ ଦୀପଂ ସ୍ୱାହା। ଆବାହିତ ସର୍ବଦେବାଭ୍ୟେ ନମଃ ଦୀପଂ ସ୍ୱାହା। ସୁପ୍ରକାଶ ମହାଧୂପଂ ପ୍ରସୀଦ ପରମେଶ୍ୱରಂ। ଆଗ୍ରାଣ ସର୍ବଦେବାନାଂ ଧୂପଂ ପ୍ରତିଗୃହୀତ୍ୱଂ ଧୂପଦୀପାର୍ଥଂ ସନ୍ତୁଷ୍ଟ ପ୍ରଭେ ନମଃ। ଧୂପଦୀପାର୍ଥଂ ମୁଖାଞ୍ଚ ଅନ୍ୟଭ୍ୟଂ ସ୍ୱାହା। ହରି ଓಂ ପ୍ରଭେ ନମଃ। ଅମୃତୀକରଣ ନମସ୍ତେ। ନମଃ ଶ୍ରୀକଲସ୍ୟ ପଞ୍ଚଦେବତାଭ୍ୟେ ନମଃ। ଅମୃତାର୍ଥଂ ଚଣ୍ଡ ନୈବେଦ୍ୟଂ ସ୍ୱାହା।
ଦେଖନ୍ତୁ ବର୍ତ୍ତମାନ ଭୋଗ ପୂଜା ହେଲା। ଭୋଗ ପୂଜା ପରେ ଯାଇକି ଆମର ଲାଗିବ।
ପ୍ରାଣେ ସ୍ୱାହା। ବାନାୟ ସ୍ୱାହା। ନମୋଦନେ ସ୍ୱାହା। ईकण विकण शैव ताड़गुण्ठनंग धेनु मुद्रा महामुद्रा अमृतीकरण नमस्ते। अमृतार्थं मुखाञ्चनेभ्यं स्वाहा।
ପାଣି ଛଡ଼ା ହେଲା ଦେଖନ୍ତୁ ଭୋଗକୁ।
सन्तुष्ट प्रभे नमः।
ବର୍ତ୍ତମାନ
अमृतार्थं मुखाञ्चनेभ्यं स्वाहा। नो प्रणय स्वाहा। बाणाय स्वाहा। नमोदन स्वाहा। ईकण विकण शैव ताड़गुण्ठनंग धेनु मुद्रा महामुद्रा अमृतीकरण नमस्ते। सन्तुष्ट भव। फुलधर संस्थे विघ्न विनाशाय गणाधिपतये नमः।
ଦେଖନ୍ତୁ ବର୍ତ୍ତମାନ ପୁଷ୍ପାଞ୍ଜଳି ବର୍ତ୍ତମାନ ଦିଆହେଲା ଲାଷ୍ଟ ପୂଜା। ସବୁ ଦେଖନ୍ତୁ ଠିଆ ହେଇଛନ୍ତି ଦେଖନ୍ତୁ ବର୍ତ୍ତମାନ।
वक्रतुण्ड महाकाय सूर्यकोटिः समप्रभ निर्विघ्नं कुरु मे देवः सर्वकार्येषु सर्वदा। नमः श्री धवलेश्वराय नमः। नमस्ते नमस्ते प्रभु श्री धवलेश्वर। नमस्ते नमस्ते प्रभु कृपा पारवार। नमस्ते नमस्ते प्रभु शुक्ल कृष्ण ବର୍ଣ୍ଣ। ନମସ୍ତେ ନମସ୍ତେ ପ୍ରଭୁ ବିଭୂତି ଭୂଷଣ। ଦେବାଦେବ ନାୟକ ହେ ଆହେ ପଞ୍ଚାନନ। ଯୋଗାରୂଢ଼ ପୁରୁଷ ହେ ଯୋଗ ବ୍ରହ୍ମେ ମଗ୍ନ। ତୁମ୍ଭ କଞ୍ଜ ପୟର ମୁହୁ କରୁଛି ବନ୍ଦନ। ଶରଣ ପଞ୍ଜର ବାରେ ହେ ଦିଅନ୍ତୁ ଶରଣ। ସଭିଙ୍କୁ ସକଳ ଦେହି ବଖିଲ ଗରହଳ। ତୁମ୍ଭ ମହିମାରୁ କାହିଁ ନାହିଁ ଥଳ କୂଳ। ଜୟ ଜୟ ନୀଳକଣ୍ଠ ହେ ସର୍ପଭୂଷଣ। ପ୍ରଜ୍ଞା ଆଉ ଚିରନ୍ତନ ଅଟେ ଯାକାରହଣ। ଜୟ ଜୟ ନାଗେଶ୍ୱର ହେ ତ୍ରିଶୂଳ ଧାରଣ। ସତ୍ୱର ଯତମ ତିନି ଗୁଣ ନିଦର୍ଶନ। ଜୟ ନଟରାଜ ପ୍ରଭୁ ଜନାର୍ଦ୍ଦନଂ।
ଦେଖନ୍ତୁ ପ୍ରାୟ ସମାପ୍ତ ହେଇଆଇଲାଣି ପୂଜା, ବର୍ତ୍ତମାନ ସମାପ୍ତ ହେଇଯିବ ପୂଜା।
ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତମେ।
ଦେଖନ୍ତୁ
ପୂଜା ପାଠନ ଜାନାମି ନୈବ ଜାନାମି ପୂଜନଂ କ୍ଷମନ୍ତୁ ସର୍ବଦେବତାଃ ଇତି ଶ୍ରୀ ପରମେଶ୍ୱର ଆବାହିତ ସର୍ବଦେବାଦେବୀଭ୍ୟେ ନମଃ। ମମ ଭକ୍ତମାନଙ୍କର ଇଷ୍ଟମୋଚନାର୍ଥେ, ସର୍ବପାପାଦିମୋଚନାର୍ଥେ, ସର୍ବଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣାର୍ଥେ, ସର୍ବଭକ୍ତମାନଙ୍କର ସପରିବାର ଶାନ୍ତାର୍ଥେ, ସର୍ବଭକ୍ତମାନଙ୍କର ରୋଗରାଇ ମୋଚନାର୍ଥେ, ସର୍ବଭକ୍ତମାନଙ୍କର ରିଷ୍ଟାରିଷ୍ଟ ମୋଚନାର୍ଥେ, ଜ୍ଞାନ ପାପ ଅଜ୍ଞାନ ପାପ ପିତୃଶାପ ମାତୃଶାପ ସର୍ବ ପାପ ମୋଚନାର୍ଥେ ହେ ବାବା ଧବଳେଶ୍ୱରାୟ ନମଃ। ତୁମ ଚରଣ କମଳେ ଭକ୍ତି ପୁଷ୍ପଂ ସମର୍ପୟାମି। ବୋଲାନନ୍ଦେ ଏକ ବାର। ହରି ଓಂ ପ୍ରଭେ ନମଃ। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବଂ ତୁମେବ ସର୍ବଂ।
ପ୍ରାୟ ପୁଷ୍ପାଞ୍ଜଳି ସରିଗଲାଣି। ସମସ୍ତେ ବର୍ତ୍ତମାନ ମାଆଙ୍କୁ ମାନେ ଠାକୁରଙ୍କୁ ଡାକୁଛନ୍ତି ଆମ ଧବଳେଶ୍ୱରଙ୍କୁ। ଦେଖନ୍ତୁ ପ୍ରାୟ ଏଠି ନନା ବି ତାଙ୍କର ପୂଜା ବିଧି ସବୁ ସରିଲାଣି। ବର୍ତ୍ତମାନ ଅଗ୍ନିକୁ ପୂଜା ହବ। ଦେଖନ୍ତୁ କେମିତି ପୂଜା ହବ। ଆଉ ଦେଖନ୍ତୁ ବର୍ତ୍ତମାନ ଭୋଗ ଲାଗିବ ଅଗ୍ନିରେ। ଅଗ୍ନିଦେବଙ୍କ ଆଗ ଭୋଗ ଲାଗି ସାରିଲା ସବୁ ଲାଗିବ। ଦେଖନ୍ତୁ ରୁଚି ରେଡ଼ି କରୁଛି। ଦେଖନ୍ତୁ ଅଗ୍ନିଦେବ ଗୋଟେ ପଡ଼ିଲା, ବର୍ତ୍ତମାନ ଭୋଗ ଲାଗିଲା। ଅଗ୍ନିଦେବ ବର୍ତ୍ତମାନ ଭୋଗ ଲାଗିଲା ପରେ ଦେଖନ୍ତୁ ପାଣି ଛଡ଼ା ହେଲା ଅଗ୍ନିଦେବ। ବର୍ତ୍ତମାନ ଦେଖନ୍ତୁ ଆଉ ପୂଜା ସରିଗଲା, ଅଗ୍ନିଦେବ ଲାଗିଲା, ତାପରେ ପ୍ରସାଦ ସମସ୍ତେ ଖାଇବେ। ଦେଖନ୍ତୁ ଆମର ଅଗ୍ନିଦେବ ମାନେ ପାଖରେ ବର୍ତ୍ତମାନ ପୂଜା ଆମର ସରିଗଲା ସବୁ। ସେଠି ମାନେ ଅଗ୍ନିଦେବଙ୍କର ସବୁ ସରିଲା ପରେ ଯାଇକି ଆମେ ସମସ୍ତେ ପ୍ରସାଦ ସେବନ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ ସେଠି ଆମର ଅଛନ୍ତି ଆଉ ବହୁତ ମାନେ ଭକ୍ତ ଭୋଗ ଖାଇବା ପାଇଁ। ସେ ଭୋଗ ଦେଲାବେଳେ ଆପଣଙ୍କୁ ଦେଖିବି ଆଉ ଭକ୍ତମାନେ କେମିତି ଭୋଗ ନେଉଛନ୍ତି। ଏ ବର୍ତ୍ତମାନ ଲାଷ୍ଟ ମାନେ ସମସ୍ତେ ତାଙ୍କର
ଶଙ୍ଖ ଚକ୍ରଗଦା ପାଣି ଦ୍ୱାରକଂସ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷମା ଶରଣାଗତଂ ଧର୍ମ ଦିବ୍ୟ ସିନ୍ଧୁ ସର୍ବ ପାପହର ସର୍ବକ୍ଲେଶର ସର୍ବାରିଷ୍ଟ ଶାନ୍ତିରସ୍ତୁ ମନବାଞ୍ଛିତ ପରିପୂର୍ଣ୍ଣ ଧନ ଜନ ଦଶଲକ୍ଷ୍ମୀ ପରିପୂର୍ଣ୍ଣ ସୁଖୀ ନ ଭବନ୍ତୁ।
ଦେଖନ୍ତୁ ସମସ୍ତେ ଆଶୀର୍ବାଦ ନେଉଛନ୍ତି କେମିତି ଲାଷ୍ଟ ପୂଜାରେ ତାଙ୍କ ପୂଜା ଆଜି ଶେଷ ମାନେ ହେଲା ପରେ ଆଶୀର୍ବାଦ ସମସ୍ତେ ନେଉଛନ୍ତି।
ପ୍ରଭୁ ନାରାୟଣ ସୁଲକ୍ଷ୍ମୀ ସୌଭାଗ୍ୟବତୀ ଭଗବାନ ପ୍ରଭୁ ନାରାୟଣ। ହେଲା।
ଦେଖନ୍ତୁ ପୂଜା କେମିତି ସରିଗଲା ପରେ ଆଶୀର୍ବାଦ ସମସ୍ତେ ନେଇ ସାରିଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ ରେଡ଼ି। ବର୍ତ୍ତମାନ ଭାଇ ଆମର ଭୋଗ ଧରିକି ଆସିଲେ, ଭକ୍ତମାନଙ୍କୁ ଦେବେ। ଆଜି ନମ ଶିବାୟ କହ। ଆଉ ଦେଖନ୍ତୁ କେମିତି ଭୋଗ ଦିଆହେଉଛି ଦେଖନ୍ତୁ। ଆଉ ସମସ୍ତଙ୍କୁ ବର୍ତ୍ତମାନ ଭୋଗ ଦିଆହେଉଛି। ସବୁ ପିଲା ବର୍ତ୍ତମାନ ପ୍ରସାଦ ପାଇବେ। ଦେଖନ୍ତୁ ଦେଖନ୍ତୁ ହାଇ କରିଦିଅ ରେ।
ହାଏ ହାଏ ହାଏ।
ଦେଇଦେ ଭୋଗ ଦେ ଆଜ୍ଞା। ପ୍ରସାଦ ସମସ୍ତଙ୍କୁ ବାଣ୍ଟଣ ଖାଇବ। କାନ୍ଥକୁ ଚାଲ, କାନ୍ଥକୁ ଚାଲ, କାନ୍ଥକୁ ଚାଲ, କାନ୍ଥକୁ। ପୂଜା ସରିଗଲା, ବର୍ତ୍ତମାନ ଜାଗର ସବୁ ଘରକୁ ଆଣୁଛନ୍ତି। ରୁଚି, ରୁଚି।
ହାଏ।
ଏ ମା, ହାଇ କରିଦେ।
ହାଏ।
ହଁ, ଦେଖନ୍ତୁ, ବର୍ତ୍ତମାନ ସରିଗଲା ପୂଜା, ଘରେ ରଖା ହଉଛି।
ଆଉ ଦେଖନ୍ତୁ, ଓଷା ଆମର ଫାଇନାଲି ସରିଗଲା। ବହୁତ ଟାୟାର୍ଡ ହେଇଯାଇଛି। ସକାଳୁ ପାଣି ପିଇନଥିଲି, ପଞ୍ଚାମୃତ ପାଇକି ପାଣି ପିଇ ଦେଇଛି। ବର୍ତ୍ତମାନ ଯାଉଛି ଭୋଗ ସବୁ ଏକାଠି ମିଶିକି ଖାଇବୁ, ଖାଇଲା ବେଳେ ଭିଡ଼ିଓ। ଆଉ ଯଦି ଆଜି ସମୟ ହେବ ତ ପାର୍ଟ 1 ପକେଇବୁ। ଏଇଟା ଦୁଇ ଭାଗରେ ଡିଭାଇଡେଡ଼ କରୁଛୁ, ପାର୍ଟ 1, ପାର୍ଟ 2। ଯଦି ସମୟ ହେବ ଆଜି ପାର୍ଟ 1 ପକେଇବୁ, ନହେଲେ କାଲି ପାର୍ଟ 1, ପରଦିନ ପାର୍ଟ। ସାଙ୍ଗ ହେଇକି ଖାଇବା କଥା, କିନ୍ତୁ ତାଙ୍କ ପୁଅ ଝିଅ ଏବେ କାନ୍ଦିଲେ, ମାନେ ବେଳାରୁ ଆଜି ଆସିକି ସେମାନେ ସବୁ ଆମ ଘରେ ଥିଲେ, ତ ସେଥିପାଇଁ ସେ ପଳେଇଲେ। ଏକୁଟିଆ ଦେଖନ୍ତୁ ଖେଚୁଡ଼ି ଆଉ ତରକାରୀ ଖାଉଛି।